ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା କିଛି ନୂଆ କାହାଣୀ। କିଛି ଲୋକଙ୍କ ନଜରରେ ଝିଅମାନେ ବହୁତ ଭାବନ୍ତି ଯେ ସେମାନେ କିଛି କରିପାରିବେନି, ତାଙ୍କ ପାଖରେ କିଛି କରିବାର କାବିଲିୟତ ନାହିଁ। ସବୁ ଲୋକ ନାହିଁ, କିଛି ଲୋକ ଭାବନ୍ତି। ତ ସେଇ କଥା ନେଇକି ଆଜିର ଷ୍ଟୋରି। ଗୋଟେ ଝିଅଟେ ଥିଲା, ସେ ରିକ୍ସା ଚଲାଉଥିଲା। ଗୋଟେ ପ୍ୟାସେଞ୍ଜର ଆସିଲେ, ପଚାରିଲେ ଯେ ମୋତେ ଆଗକୁ ଯିବାର ଅଛି। ସେ ଝିଅଟା କହିଲା, ଆଚ୍ଛା ଠିକ୍ ଅଛି ସାର୍, ଆପଣ ବସନ୍ତୁ, ମୁଁ ନେଇଯିବି। ବସିଲେ। ବସିଲା ପରେ ଏମିତି ଗାଡ଼ିରେ ଗଲାବେଳେ କଥା ହେଲେ, ଯେମିତିକି କଥା ହୁଅନ୍ତି ସମସ୍ତେ। ତ ପଚାରିଲେ, ସବୁ କଥା ହେଲେ। ତାପରେ କହିଲେ, ତୁମକୁ ଦେଖିଲେ ଲାଗୁଛି ତୁମେ ପଢ଼ା ଲେଖା ପିଲା ହେଇଥିବ, ତ ରିକ୍ସା କ'ଣ ପାଇଁ ଚଲାଉଛ? ସେ ସେଇଠୁ ହସିଦେଲା। ହସିକି କହିଲା କି ଲାଗୁଛି ନୁହେଁ, ମୁଁ ପଢ଼ା ଲେଖା ପିଲା, ମୁଁ ଲ କରୁଛି ଏବେ। ତ ଯଦି ଲ କରୁଛ ତାହେଲେ ରିକ୍ସା? ସେ କହିଲା, ସାର୍, ମୋ ବାପାଙ୍କ ଦେହ ବହୁତ ଖରାପ, ତ ମୋର ଏତେ ପରିବାର ଅଛି, ମୋ ଭାଇ ଭଉଣୀ, ମୋ ମା ସମସ୍ତେ ଅଛନ୍ତି ନା, ତ ଚଳିବାକୁ ହେଲେ ତ ପଇସା ଦରକାର, କିଛି ନା କିଛି ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ରିକ୍ସା ଚଲାଉଛି। ସେଇଠୁ କହିଲେ କି ତମେ ତ ପଢ଼ା ଲେଖା ଅଛ, ଜବ୍ କରିପାରିବ ନା? ହଁ, ମୁଁ ଜବ୍ କରିପାରିବି, ହେଲେ ମୁଁ କରିବାକୁ ଚାହୁଁନି, କାହିଁକି ନା ମୁଁ ଏବେ ପାଠ ପଢ଼ୁଛି, ମୋର ଦୁଇ ବେଳା କୋଚିଂ ମର୍ଣ୍ଣିଂ ଆଉ ଇଭିନିଂରେ ରହୁଛି, ଯେଉଁଥିପାଇଁ ମୁଁ ଜବ୍ କରିପାରିବିନି। ତ ସେ କଥା ଶୁଣିଲେ। ଶୁଣିଲା ପରେ ସେଇଠୁ ଯେଉଁ ଜାଗାରେ ଓହ୍ଲେଇବା କଥା ସେ ସାର୍ ଓହ୍ଲେଇଲେ। ଓହ୍ଲେଇକି ପଇସା ଦେଲେ ଆଉ ଗୋଟେ ଭିଜିଟିଂ କାର୍ଡ଼ ଦେଲେ। ସେ ଝିଅଟା ସେ ଭିଜିଟିଂ କାର୍ଡ଼କୁ ଦେଖିଲା। ସେଇଠୁ କହିଲା, ସାର୍, ମୋତେ ଭିଜିଟିଂ କାର୍ଡ଼ କ'ଣ ପାଇଁ ଦେଉଛନ୍ତି? ନା, ଏଇଟା ଏଇଥିପାଇଁ ଦେଉଛି କି ବହୁତ ଖରା ହେଉଛି, ଟାଇମ୍ ସବୁବେଳେ ଭଲ ନଥାଏ, ପଢ଼ା ଲେଖା ହେଇଛ, ତାପରେ ବି ଏ ଖରାରେ ଏମିତି ଝାଳ ହେଇକି ଏମିତି କାମ କରୁଛ, କ'ଣ ଠିକ୍ ଲାଗୁଛି? ତମେ ଗୋଟେ ଝିଅ ପିଲା, ତମେ ଆଉ ଅଧିକଟା କ'ଣ କରିପାରିବ? ମୋ ଅଫିସରେ ଗୋଟେ ଜୁନିୟର ପୋଷ୍ଟ ଖାଲି ଅଛି, ତମେ ଏ ଭିଜିଟିଂ କାର୍ଡ଼ଟା ରଖ, ଯାଇକି କାମ କରିବ। ସେ ଝିଅଟା ହସିକି ଆରାମସେ ଆନ୍ସର୍ ଦେଲା, ସାର୍, ଖରା ତ ହେଉଛି, ଝାଳ ବି ବୋହୁଛି, ସେଇଟା ମୁଁ ବି ଜାଣିପାରୁଛି, ହେଲେ ଏ ଖରା ମୋତେ ସବୁବେଳେ ଗୋଟେ ଜିନିଷ ଶିଖେଇ ଦେଉଛି ଯେ ଦୁନିଆରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ, ଦୁନିଆରେ ବଞ୍ଚିବାକୁ ହେଲେ ଆଜିକା ଲୋକମାନଙ୍କ କଥାରେ ନୁହେଁ, ନିଜ କଥାରେ ଚାଲିବାକୁ ପଡ଼ିବ, ସବୁ କଷ୍ଟକୁ ସହିବାକୁ ପଡ଼ିବ। ଖରା କ'ଣ, କାଦୁଅରେ ବି ପଶିକି କାମ କରିବାକୁ ପଡ଼ିବ ଯଦି ପରିସ୍ଥିତି ସେମିତି ପଡ଼େ। ତ ଆପଣ ଭାବୁଛନ୍ତି କେମିତି ଯେ ମୁଁ ହାରିଯିବି ବୋଲି? କ'ଣ ମୁଁ ଝିଅଟା ବୋଲି? ନା, ହଁ, ମୁଁ ସେଇଟା ହିଁ କହୁଛି, ତମେ ଝିଅଟା, ତମେ କ'ଣ କରିପାରିବ? ମୁଁ ବି ବହୁତ ପାଠ ପଢ଼ୁଥିଲି। ମୋ ମାଆ ଗୋଟେ ବିଧବା ଥିଲେ ଆଉ ସେ ମୋତେ ବହୁତ ପାଠ ପଢ଼େଇଛନ୍ତି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ଭଲ ଗୋଟେ ଜବ୍ ପାଇଁ ବହୁତ କିଛି କରିବା ପାଇଁ, ହେଲେ ହେଇପାରିଲାନି। ତ ସେଇଟା ମୁଁ ତୁମକୁ କହୁଛି, ତୁମ ଲାଇଫ୍ରେ ବି ସେଇଟା ହେଇପାରିବନି। ତ ତୁମେ କାହିଁକି ଏତେ ଷ୍ଟ୍ରଗଲ୍ କରୁଛ, କ'ଣ ପାଇଁ କରୁଛ? ସେ ଝିଅଟା କହିଲା, ଆପଣ କରିପାରିଲେନି, ହେଲେ ମୁଁ କରିକି ଦେଖେଇବି। ଆପଣଙ୍କ ମା ଜଣେ ବିଧବା ସ୍ତ୍ରୀ ଲୋକ ଥିଲେ, ସେ ଜମାନାର ସ୍ତ୍ରୀ ଲୋକ ଥାଇକି ବି ଯଦି ଆପଣଙ୍କୁ ପାଠଶାଠ ପଢ଼େଇକି ଏ ଜାଗାରେ ଠିଆ କରେଇ ପାରୁଛନ୍ତି, ତାହେଲେ ଭାବନ୍ତୁ, ମୁଁ ତ ଏ ଜମାନାର ଝିଅ, ମୁଁ କ'ଣ ପାଇଁ କରିପାରିବିନି? ମୋ ଭିତରେ ଏମିତି କ'ଣ କମି ଅଛି ଯେଉଁଥିପାଇଁ ମୁଁ କରିପାରିବିନି? ଆଉ ଆପଣ ଆପଣଙ୍କ ଭିଜିଟିଂ କାର୍ଡ଼ ଆପଣଙ୍କ ପାଖରେ ରଖନ୍ତୁ, ଆପଣ ଦିନେ ଦେଖିବେ ମୁଁ କରିକି ଦେଖେଇବି ଯେ ମୁଁ କ'ଣ, ମୁଁ ବନିକି ଦେଖେଇବି। ଆଉ ଏଇ ଯେଉଁ ଖରା ଦେଖୁନାହାନ୍ତି ଆପଣ, ଯେଉଁ ଏକ୍ଜାମ୍ପଲ୍ ଦେଲେ ଖରାରେ ଝାଳ ବୋହୁଛି, ଏଥିରୁ ମୁଁ କିଛି ଶିଖୁଛି। ଜୀବନରେ ବଞ୍ଚିବାକୁ ହେଲେ କଷ୍ଟ ସହିବାକୁ ପଡ଼େ, ତାପରେ ଯାଇକିନା ମଣିଷ କିଛି ହୁଏ। ଯେମିତିକି ସୁନାକୁ ଆମେ ଯେତେବେଳେ କିଛି ଗହଣା ବନାଉ, ତାକୁ ନିଆଁରେ କିଛି ଟାଇମ୍ ଦେଖେଇଲା ପରେ ଯାଇକି କିଛି ବନାଉ। ସେ କଷ୍ଟଟାକୁ ସେ ସହିଲା ପରେ କେତେ ସୁନ୍ଦର ସୁନ୍ଦର ଗହଣା ବନିଥାଏ। ସେମିତି ଏ ଖରା ମୋତେ ସେତିକି କଷ୍ଟ ଦେଉଛି, ସେ ଏ କଷ୍ଟ ସହିକି ମୁଁ କିଛି ବନିବି ବୋଲି। ଆପଣ ବି ଦେଖିବେ ମୁଁ ବନିବି। ଆଜିକା ଡେଟ୍ରେ ଝିଅମାନଙ୍କୁ କମ୍ ବୋଲି ଭାବନ୍ତୁନି, ଝିଅମାନେ ସବୁ କିଛି କରିପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ।
ଏତେ କମଜୋରି କାହିଁକି ଭାବୁଛନ୍ତି ଝିଅମାନଙ୍କୁ? ଏ କଥାଟା ମୋର ସେଇ ଲୋକଙ୍କ ପାଇଁ, ଯେଉଁ ଲୋକମାନେ ଭାବୁଛନ୍ତି ଝିଅ କିଛି କରିପାରିବନି। ଝିଅ ସବୁ କିଛି କରିପାରିବ। ବାସ୍, ଆପଣ ଖାଲି ଝିଅମାନଙ୍କୁ ସପୋର୍ଟ କରନ୍ତୁ, ସବୁ କିଛି ହେଇପାରିବ।